କୋରାପୁଟର ବିଶିଷ୍ଟ ଜୈବ କୃଷିଜୀବୀ, ଆଦିବାସୀଙ୍କ ପ୍ରେରଣା ତଥା ପଦ୍ମଶ୍ରୀ ସମ୍ମାନପ୍ରାପ୍ତ କମଳା ପୂଜାରୀ ଏବେ ଅସୁସ୍ଥ ଅଛନ୍ତି ଆଉ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା ପାଇଁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏସ୍ସିବି ମେଡିକାଲରେ ତୁରନ୍ତ ପହଞ୍ଚି ତାଙ୍କୁ ସାକ୍ଷାତ କରି ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିବା ସହ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ଶ୍ରୀ ବିଶ୍ୱାଳ।
ଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଶୁଣି ଆସିଛୁ ଦେଖିବା ପାଇଁ ଏବଂ ମୋ ଦଳ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସମସ୍ତ କର୍ମକର୍ତ୍ତା ଆସିଛନ୍ତି। ଆସି ଯାହା ଦେଖ ସ୍ୱାସ୍ଥ୍ୟ ଅବସ୍ଥା ଶୁଣି ଅତ୍ୟନ୍ତ ମର୍ମାହତ। ଆମ ମାଟିର ଗର୍ବ ଗୌରବ ପଦ୍ମଶ୍ରୀ କମଳା ପୂଜାରୀ ଆଉ ତାଙ୍କ ଅସୁସ୍ଥତା ଖବର ପାଇ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ସହିତ କଥା ହେଇସାରିଲୁଣୁ ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଖବର ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେଇସାରିଛନ୍ତି ଏବଂ ଆଜି ଯାହା ଆମେ ଦେଖିଲୁ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା କଲୁ, ସମସ୍ତ ପ୍ରକାର ସହଯୋଗ ମଧ୍ୟ କରିଛନ୍ତି। ରାତି 4ଟାରୁ ଆସି ପହଞ୍ଚିଛନ୍ତି ଆଉ ଏସ୍ସିବିର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସମସ୍ତ ଡକ୍ଟର୍ସ, ପ୍ରଫେସର ସମସ୍ତେ ଥାଇ ତାଙ୍କୁ ଆଡ଼ମିସନ୍ କରାଯାଇଛି। ଭାବୁଛି ଆଜି ଏବେ ଯାହା ଦେଖିକି ଆସିଲୁ କୌଣସି ସମସ୍ୟା ନାହିଁ, ସେ ଭାବୁଛି ସୁସ୍ଥ ଅଛି। ନାଇଁ, ସମସ୍ତ ଡକ୍ଟରମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ ଆଲୋଚନା କରାଯାଇଛି। ଏବେ ସମ୍ପୂର୍ଣ୍ଣ ବଡ଼ିର କିଛି ଟେଷ୍ଟ କରିବା ପାଇଁ ଦିଆଯାଇଛି। ସେ ଆସିବା ପରେ ତାପରେ ନିଷ୍ପତ୍ତି, ଏସ୍ସିବିର ଗୋଟେ ଟିମ୍ ଗଠନ କରିବା ପାଇଁ ମଧ୍ୟ କୁହାଯାଇଛି। ସେମାନେ ନିଷ୍ପତ୍ତି ନେବେ କ'ଣ କରାଯାଇପାରିବ, କ'ଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି କିଭଳି ଭଲ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ସେମାନେ ସ୍ଥିର କରିଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।